ଜାତୀୟ ପତାକା ତଳେ ଖେଳିବାର ଯେଉଁ ଗର୍ବ, ଯେଉଁ ସମ୍ମାନ, ଛାତି ଫୁଲି ଉଠେ, ସେ ଜିନିଷ ମୁଁ କହିକି ବି ଆପଣଙ୍କୁ ଜଣେଇ ପାରିବିନି ଯେ କେତେ ଖୁସି ଥିଲି ମୁଁ ସେତେବେଳେ ଜାତୀୟ ପତାକା ତଳେ ଛିଡ଼ା ହେଇକି ଦୁଇଟା ମେଡ଼ାଲ ଧରିଥିଲି। Follow your passion and always try to make your passion into profession. ଯେ ନିଜ ପେସନ୍କୁ ହିଁ ପ୍ରଫେସନ୍ ବନାଏ, ସେ ହିଁ ଆଗକୁ ବହୁତ କିଛି କରିପାରେ। ଖେଳିବା ପ୍ରତ୍ୟେକଟି ଖେଳାଳିର ସ୍ୱପ୍ନ ଥାଏ, କିନ୍ତୁ ଖେଳିକି ଆଗକୁ ବଢ଼ିବା ବହୁତ କମ୍ ଖେଳାଳିଙ୍କ ଜୀବନରେ ସଫଳ ହୁଏ। ମୋ ବାପା ଯେହେତୁ ସ୍ପୋର୍ଟସମ୍ୟାନ୍ ଥିଲେ, ମୋତେ ବହୁତ ସପୋର୍ଟ କରୁଥିଲେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଗୋଟେ ଷ୍ଟେଜ୍ ମୋ ଲାଇଫ୍ରେ ଏମିତି ଆସିଗଲା କି ଯେଉଁ ଟାଇମ୍ରେ ବାପା ନିଜେ କହିଲେ କି ବର୍ତ୍ତମାନ ମୁଁ ଆଉ ପାରିବିନି, ଯଦି ତୁ ନିଜେ ତୋ ସ୍ପୋର୍ଟସରୁ କିଛି ରିଟର୍ନ ଆଣିପାରୁଛୁ, ତୋତେ ଯଦି କିଛି ସେଥିରୁ ରିଟର୍ଣ୍ଣରେ ପଇସା ମିଳୁଛି ମେଡ଼ାଲ ମାରିଲେ, କି ତୁ ଯଦି କିଛି ସେଥିରୁ ଇନକମ୍ କରିପାରୁଛୁ, ତାହେଲେ ତୁ ଆଗକୁ ଖେଳ, ନହେଲେ ସ୍ପୋର୍ଟସ କ୍ୱିଟ୍ କରିଦେ। ନମସ୍କାର, ମୁଁ ଏହେସାସ ହୋତା, ଭାରତୀୟ ଟାଇକୋଣ୍ଡୋ ଦଳର ଖେଳାଳି ଏବଂ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର କୋଚ୍। ମୁଁ ଅମୂଲ୍ୟମଣି ରାଣୀପୁର, ସୋନପୁର ଜିଲ୍ଲାରେ ମୋର ଜନ୍ମ। ଆଜି ପର୍ଯ୍ୟନ୍ତ ମୁଁ ଲଗାତାର ନିୟମିତ ଭାବରେ 8 ବର୍ଷ ହେଲାଣି ଭାରତୀୟ ଦଳ ପାଇଁ ଖେଳି ଆସୁଛି। ଆଗାମୀ ଦିନରେ ମୋର ଲକ୍ଷ୍ୟ ରହିଛି କେମିତି 2024ରେ ହେବାକୁ ଥିବା ପ୍ୟାରିସ୍ ଅଲମ୍ପିକରେ ମୁଁ ଭାରତ ଟିମ୍କୁ ନେଇକି ସେଠି ଯାଇ ପ୍ରତିନିଧିତ୍ୱ କରିବି ଏବଂ ଓଡ଼ିଶା ମାଟି ଏବଂ ଭାରତ ମାଟି ପାଇଁ ସମ୍ମାନ ସାଉଁଟି ଆଣିବି। ଏଇଟା ମୋର ଲକ୍ଷ୍ୟ। ଟାଇକୋଣ୍ଡୋଟା ଗୋଟେ ଅଲମ୍ପିକ ଖେଳ। ମୁଁ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ପଶ୍ଚିମ ଓଡ଼ିଶାରୁ, ତ ପଶ୍ଚିମ ଓଡ଼ିଶାରେ ସ୍ପୋର୍ଟସକୁ ନେଇକି ଏତେ ସ୍କୋପ୍ ନଥିଲା ସେ ସମୟରେ, ଯେଉଁ ସମୟରେ ମୁଁ ଷ୍ଟାର୍ଟ କରିଥିଲି ଟାଇକୋଣ୍ଡୋ। ତ ମୋ ପାଇଁ ଗୋଟେ ବହୁତ ଡିଫିକଲ୍ଟ ସ୍ପୋର୍ଟସ୍ ଥିଲା ଏଇଟା କି ଟାଇକୋଣ୍ଡୋ ଭଳି ଗୋଟେ ଅଲମ୍ପିକ ଖେଳରେ ମୁଁ ଆଗକୁ ବଢ଼ିବାଟା। ପଶ୍ଚିମ ଓଡ଼ିଶା ସ୍ପୋର୍ଟସ୍ ଡେଭଲପମେଣ୍ଟ ଉପରେ ସେତେବେଳେ ବହୁତ କାମ କରୁଥିଲେ କି କେମିତି ନୂଆ ନୂଆ ସ୍ପୋର୍ଟସ୍ ଷ୍ଟାର୍ଟ ହେବ। ଟାଇକୋଣ୍ଡୋ ସ୍ପୋର୍ଟସ୍ ଯେହେତୁ ନଥିଲା, ମୋତେ ଆସିକି ବାହାରେ ଟ୍ରେନିଂ କରିବାକୁ ପଡ଼ିଥିଲା ଏବଂ ମୁଁ ଆସି ଭୁବନେଶ୍ୱରରୁ ଅପ୍ ଡାଉନ୍ କରିକି ଟ୍ରେନିଂ କରୁଥିଲି। ମୋର ଆଜି ମନେ ଅଛି, ମୁଁ ଷ୍ଟାର୍ଟ କରିଥିଲି 2009-10 ଟାଇମ୍ରେ। ସେତେବେଳେ ମୁଁ ଆସିକି ଟ୍ରେନିଂ କରିକି ପୁଣି ରିଟର୍ନ ଯାଉଥିଲି, ପୁଣି ମୋର ଯେତେବେଳେ ଛୁଟି ହେଉଥିଲା ଆସୁଥିଲି, କାହିଁକିନା ମୁଁ ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି। ତ ବହୁତ ଡିଫିକଲ୍ଟିସ୍ରେ ମୁଁ ମୋର ଟାଇକୋଣ୍ଡୋ କ୍ୟାରିୟର ଷ୍ଟାର୍ଟ କରିଥିଲି ଏବଂ ଇୟର୍ଟା ମେ ବି ସେଇ 2009-10 ହିଁ ହେବ। ମଧ୍ୟବିତ୍ତ ପରିବାରର ଛୁଆ ହିସାବରେ ସେଇଟା ଗୋଟେ ଛୁଆ, ମାନେ ମୁଁ ବୋଲି ନୁହେଁ, ଖେଳିବା ପ୍ରତ୍ୟେକଟି ଖେଳାଳିର ସ୍ୱପ୍ନ ଥାଏ, କିନ୍ତୁ ଖେଳିକି ଆଗକୁ ବଢ଼ିବା ବହୁତ କମ୍ ଖେଳାଳିଙ୍କ ଜୀବନରେ ସଫଳ ହୁଏ। ଆଉ ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଛନ୍ତି ଯେ ଫାଇନାନ୍ସିଆଲି ଯଦି ମୁଁ କହିବି, ତାହେଲେ ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, କାହିଁକି ନା ମୋ ବାପା ଜଣେ ଛୋଟ ବିଜନେସମ୍ୟାନ୍। ତ ତାଙ୍କ ପାଇଁ ଏତେ ବଡ଼ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ୍ ବହୁତ ମୁସ୍କିଲ ଥିଲା ଏବଂ ସେ ଟାଇମ୍ରେ ମୋତେ ବାହାରକୁ ପଠେଇକି ଟ୍ରେନିଂ କରେଇକି ଆଗାମୀ ଦିନରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାଇଁ ପଇସା ଫାଇନାନ୍ସିଆଲି ସପୋର୍ଟ କରିବାଟା ଭାରି ମୁସ୍କିଲ, କାହିଁକିନା ଆମ ଘରେ ଆମେ ଦୁଇ ଭାଇ, ମୁଁ ଆଉ ମୋ ସାନ ଭାଇ। ତ ମୋ ବାପା ଯେହେତୁ ସ୍ପୋର୍ଟସମ୍ୟାନ୍ ଥିଲେ, ମୋତେ ବହୁତ ସପୋର୍ଟ କରୁଥିଲେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଗୋଟେ ଷ୍ଟେଜ୍ ମୋ ଲାଇଫ୍ରେ ଏମିତି ଆସିଗଲା କି ଯେଉଁ ଟାଇମ୍ରେ ବାପା ନିଜେ କହିଲେ କି ବର୍ତ୍ତମାନ ମୁଁ ଆଉ ପାରିବିନି, ଯଦି ତୁ ନିଜେ ତୋ ସ୍ପୋର୍ଟସରୁ କିଛି ରିଟର୍ନ ଆଣିପାରୁଛୁ, ତୋତେ ଯଦି କିଛି ସେଥିରୁ ରିଟର୍ଣ୍ଣରେ ପଇସା ମିଳୁଛି ମେଡ଼ାଲ ମାରିଲେ, କି ତୁ ଯଦି କିଛି ସେଥିରୁ ଇନକମ୍ କରିପାରୁଛୁ, ତାହେଲେ ତୁ ଆଗକୁ ଖେଳ, ନହେଲେ ସ୍ପୋର୍ଟସ୍ କ୍ୱିଟ୍ କରିଦେ। ତ ନିହାତି ଭାବରେ ଫାଇନାନ୍ସିଆଲି ମୋ ଘର ଲୋକେ ମୋତେ ବହୁତ ସପୋର୍ଟ କରିଛନ୍ତି, ବଟ୍ ଅପ୍ ଟୁ ଗୋଟେ ଲେଭେଲ୍, ଯେଉଁ ଯାଏଁ ସେମାନେ ନିଜ ତରଫରୁ ଚେଷ୍ଟା କରିଛନ୍ତି, କରି ପାରିଲେ କରିଛନ୍ତି, ଲାଷ୍ଟ ଯାଏଁ କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ମୋତେ ନିଜେ ହିଁ ଆଗକୁ ଷ୍ଟେପ୍ ନେବାକୁ ପଡ଼ିଥିଲା, କାହିଁକି ନା ସେତେବେଳେ ସେମାନେ ଅକ୍ଷମ ହେଇଯାଇଥିଲେ ଫାଇନାନ୍ସିଆଲି। ଆଉ ମୁଁ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ଆଉ ଗୋଟେ ଏକ୍ସପେନ୍ସିଭ୍ ସ୍ପୋର୍ଟସରେ ପାଦ ଦେଇଥିଲି, ସେଇଟା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ମୁଁ ଯେତେବେଳେ ଖେଳିବାକୁ ଯାଇଥିଲି ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍, ମୋର ଆଜି ବି ମନେ ଅଛି କି ମୁଁ ସିଲେକ୍ସନ୍ ଲେଟର୍ ମୋ ହାତରେ ଥିଲା, କିନ୍ତୁ ସବୁ ପ୍ଲେୟାରଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ କି ଇଣ୍ଡିଆ ଟିମ୍ ପାଇଁ ଖେଳିବା ପାଇଁ ଏକ୍ସପୋଜର୍ ନଥାନ୍ତି। ଆଉ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମୁଁ ବି ସେମିତି କି ମୁଁ ଯେହେତୁ ଏତେ ହାଇ ଲେଭେଲର ପ୍ଲେୟର ନଥିଲି କି ମୋର ଏତେ ଭଲ ସ୍ପୋର୍ଟସ୍ ପ୍ରୋଫାଇଲ୍ ନଥିଲା, ମୁଁ ଯେଉଁ ଜାଗାକୁ ବି ସ୍ପନ୍ସରସିପ୍ ପାଇଁ ଯାଉଥିଲି, ସମସ୍ତେ ମନା କରିଦେଉଥିଲେ। ତ ମୋର ଆଜି ବି ମନେ ଅଛି, ମୋ ଛୋଟ ଦିନରୁ ମୋ ମାମା ମୋତେ, ମାନେ ମା ମୋତେ ଛୋଟ ଦିନରୁ ସପୋର୍ଟ କରି ଆସିଛନ୍ତି। ତ ଯେତେବେଳେ ମୁଁ ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଥିଲି, ମୋ ପାଖରେ ପଇସା ନଥିଲା। ବାବାଙ୍କୁ କହିଲି, ବାବା କହିଲେ କି ଏମିତି ଖାଲି ଖେଳି ଚାଲିଛୁ, ଇନଭେଷ୍ଟ କରି ଚାଲିଛୁ, ରିଟର୍ଣ୍ଣରେ କିଛି ତାମାନେ ତୋତେ ମିଳୁନି, ଆଉ ଆଗକୁ ଗଲେ କ'ଣ କରିବୁ? ତ ମୋ ମା ସେତେବେଳେ ମୋତେ ବହୁତ ସପୋର୍ଟ କରିଥିଲେ। ମୋର ଆଜି ବି ମନେ ଅଛି, ଯେ ସେ କହିଲେ କି ନା, ତୁ ଖେଳ, ଯାହା ହେବ ଦେଖାଯିବ। ଆଉ ସେତେବେଳେ ସିଏ ମୋତେ ଫାଇନାନ୍ସିଆଲି, ମାନେ ତାଙ୍କର ଯେଉଁ ନେକଲେସ୍ ଥିଲା, ତାଙ୍କର ସୁନାହାର ଥିଲା, ସେ ସେଇଟା ମୋତେ ଦେଇଥିଲେ। କହିଥିଲେ କି ଏଇଟା ନେଇକି ଯା, ଆଉ ଏଥିରୁ ଯାହା ରିଟର୍ଣ୍ଣରେ ତୋତେ ପଇସା ମିଳିବ, ମା ହିସାବରେ ମୁଁ ଏତିକି କରିପାରିବି। ଆଉ ଯେହେତୁ ମୋ ମା ଜଣେ ହାଉସ୍ ୱାଇଫ୍, କୌଣସି ଜବ୍ କରୁନଥିଲେ, ତ ତାଙ୍କ ପାଖରେ ତ କୌଣସି ସେଭିଙ୍ଗସ୍ ନଥିଲା ଯେ ସେ ତାଙ୍କ ପୁଅକୁ ଦେଇପାରିଥାନ୍ତେ। ସେଭିଙ୍ଗସ୍ ହିସାବରେ ତାଙ୍କ ପାଖରେ ଗୋଟେ ଜିନିଷ ଥିଲା, ତାଙ୍କର କିଛିଟା ସୁନାହାର, ଯେଉଁଟା ସେ ତାଙ୍କ ବାହା ଟାଇମ୍ରେ ପାଇଥିଲେ କି ମୋ ବାପା ତାଙ୍କୁ କରିକି ଦେଇଥିଲେ। ତ ସେଇ ଜିନିଷ ମୋତେ ସେ ଦେଇକି କହିବାଟା ମୋ ପାଇଁ ଗୋଟେ ଜୀବନର ବହୁତ ବଡ଼ ଜିନିଷ ଥିଲା। ଆଉ ସେମିତିରେ ବି ସେ ମୋ ମା ହେଇକି ଯେତେ ଏତେ ବଡ଼ ଜିନିଷ କରିଛନ୍ତି, ଯେଉଁଟା ତ ମୁଁ ଜୀବନରେ ଋଣ ଶୁଝି ପାରିବିନି, କିନ୍ତୁ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଜିନିଷଟା ସେ ମୋ ପାଇଁ କଲେ, ମୁଁ ଆଜୀବନ, ମାନେ କେବେ ବି ମରିଗଲେ ବି ସେ ଜିନିଷ ଭୁଲି ପାରିବିନି। ଆଉ ସେଇ ତାଙ୍କର ଦେଇଥିବା ହାରରୁ ହିଁ ମୁଁ ଆଗକୁ ବଢ଼ିଥିଲି, ଯାଇଥିଲି ଏବଂ ଇଣ୍ଟରନ୍ୟାସନାଲ୍ ଖେଳିଥିଲି। ଆଉ ଯେଉଁ ଆପଣ କହିଲେ କି ମେଡ଼ାଲ ଏବଂ ଜାତୀୟ ପତାକା, ଜାତୀୟ ପତାକା ତଳେ ଖେଳିବାର ଯେଉଁ ଗର୍ବ, ଯେଉଁ ସମ୍ମାନ, ଛାତି ଫୁଲି ଉଠେ, ସେ ଜିନିଷ ମୁଁ କହିକି ବି ଆପଣଙ୍କୁ ଜଣେଇ ପାରିବିନି ଯେ କେତେ ଖୁସି ଥିଲି ମୁଁ ସେତେବେଳେ। ଜାତୀୟ ପତାକା ତଳେ ଛିଡ଼ା ହେଇକି ଦୁଇଟା ମେଡ଼ାଲ ଧରିଥିଲି ଏବଂ ସାରା ଭାରତରୁ ପ୍ରତ୍ୟେକଟି ସ୍ଥାନରୁ ଯେଉଁ ମେସେଜ ଆସୁଥିଲା କି କଂଗ୍ରାଚୁଲେସନ୍, ୱେଲ୍ ୱିସେସ୍, ବହୁତ ବଡ଼ ଆଚିଭମେଣ୍ଟ ଥିଲା ସେଇଟା ମୋ ପାଇଁ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ କି ଆପଣ ନିଜ ପ୍ୟାସନ୍କୁ ଫଲୋ କରନ୍ତୁ, କାହିଁକି ନା ପ୍ରଫେସନ୍ ବହୁତ ଜିନିଷକୁ ନେଇକି ହେଇପାରେ। ପ୍ରଫେସନାଲି ଯେମିତି ଆପଣ, ମୁଁ ଏବେ କହିବାକୁ ଚାହିଁବି କି କିଏ ପ୍ରଫେସନାଲି ଟିଚର, କିଏ ପ୍ରଫେସନାଲି ଜର୍ଣ୍ଣାଲିଷ୍ଟ, କିଏ ପ୍ରଫେସନାଲି ଡକ୍ଟର, ବଟ୍ ମୁଁ ସବୁବେଳେ ସଜେଷ୍ଟ କରେ ଯେ ନିଜ ପ୍ୟାସନ୍କୁ ହିଁ ପ୍ରଫେସନ୍ ବନାଏ, ସେ ହିଁ ଆଗକୁ ବହୁତ କିଛି କରିପାରେ। ଆଉ ଆପଣ ଯେମିତି ପଚାରିଲେ କେମିତି ମ୍ୟାନେଜ୍ କରନ୍ତି, ମୁଁ କହିବି କି ଯଦି ଟାଇକୋଣ୍ଡୋଟା ମୋ ପାଇଁ ମାନେ ମୋ ବଡି ହେଇଥିବ, ତାହେଲେ ମ୍ୟାଜିକଟା ମୋ ପାଇଁ ସେ ବଡ଼ିର ସୋଲ୍। ତ ଗୋଟେ ବଡି ହେଲେ ଗୋଟେ ତାର ଆତ୍ମା। ତ ସେଇଭଳି ଭାବରେ ମୁଁ ମୋର ମ୍ୟାଜିକ୍ ଆଉ ଟାଇକୋଣ୍ଡୋକୁ ମ୍ୟାନେଜ୍ କରି ଆସିଛି। କାହିଁକି ମ୍ୟାନେଜ୍ କରିପାରୁଛି, ତାର ରିଜନ୍ ଅଛି। କାହିଁକିନା ଯେତେବେଳେ ମୁଁ ଟାଇକୋଣ୍ଡୋ ଷ୍ଟାର୍ଟ କଲି, ସେତେବେଳେ ମୋ ହାତରେ ପଇସା ନଥିଲା। ଏଇ ଭୁବନେଶ୍ୱରରେ ମୁଁ ଆସିକି ରହୁଥିଲି। ଆଜିଠୁ ବିଗତ 8-9 ବର୍ଷ ତଳ କଥା, ଯେତେବେଳେ ମୁଁ ଟିକେ ଫାଇନାନ୍ସିଆଲି ମାନେ ଅର୍ନ କରିବା ଷ୍ଟାର୍ଟ କରିଥିଲି, ଘର ଛାଡ଼ିକି ପଳେଇ ଆସିଥିଲି, ସେତେବେଳେ ମୋର ପାଠପଢ଼ା ଚାଲିଥିଲା ଏବଂ ପାଠପଢ଼ା ସାଙ୍ଗେ ସାଙ୍ଗେ ମୋତେ ଟାଇକୋଣ୍ଡୋ କରିବାର ଥିଲା ଏବଂ ଘରୁ ମୋତେ କହିଦେଇଥିଲେ କି ଆମେ ଫାଇନାନ୍ସିଆଲି ଏତେ ସପୋର୍ଟ କରିପାରିବୁନି। ତ ସେଇ ମ୍ୟାଜିକ୍ ଯେଉଁ ବ୍ୟାଗ୍ଟା ମୁଁ ନେଇକି ଆସିଥିଲି ଏବଂ ସେଇ ବ୍ୟାଗ୍ରେ ଯାହା ଇକ୍ୱିପମେଣ୍ଟ ଥିଲା, ଯାହା ମ୍ୟାଜିକ୍ର ପ୍ରପ୍ସ ଥିଲା, ସେଇ ମ୍ୟାଜିକ୍ ପରଫର୍ମ କରି କରି ମୁଁ ଯାହା ପଇସା ଇନକମ୍ କରୁଥିଲି, ସେଥିରୁ ହିଁ ମୁଁ ଟାଇକୋଣ୍ଡୋ କରିଥିଲି। ତ ସେ ମ୍ୟାଜିକ୍ରୁ ହିଁ ମୁଁ ଟାଇକୋଣ୍ଡୋ ଆରମ୍ଭ କରିଛି ଏବଂ ସେ ମ୍ୟାଜିକ୍ର ଇନକମ୍ ସୋର୍ସରୁ ହିଁ ଟାଇକୋଣ୍ଡୋରେ ମୁଁ ଆଗକୁ ବଢ଼ିଛି। ତ ସେଥିପାଇଁ ମୁଁ ଭାବେ କି ଯେଉଁ ଜିନିଷରୁ ମୁଁ ଆଗକୁ ଆଜି ବଢ଼ିଛି, ତାକୁ ତ କେବେ ଛାଡ଼ି ପାରିବିନି। ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ମେନ୍ ମ୍ୟାଟର କରେ। ତ ସେଇ ମ୍ୟାନେଜମେଣ୍ଟଟା ମୁଁ କେମିତି କରେ? ଯେଉଁ ଟାଇମ୍ରେ ମୋର ଟାଇକୋଣ୍ଡୋ ଟ୍ରେନିଂ ଥାଏ, ମୁଁ ପ୍ରପରଲି ଟାଇକୋଣ୍ଡୋ ଟ୍ରେନିଂ କରେ, ଖେଳେ ଏବଂ ଯେଉଁ ଟାଇମ୍ରେ ମୋର ମାନେ କିଛି କାମ ନଥାଏ, ଲାଇକ୍ ମୁଁ ଫ୍ରି ଟାଇମ୍ ହେଲା, ୱିକେଣ୍ଡ ଟାଇମ୍, ସଣ୍ଡେରେ ହେଲା କି ମୁଁ ଟିକେ ଅଫ୍ ଟାଇମ୍ ବାହାରେ, ମୁଁ ସେମ୍ ଟାଇମ୍ରେ ପ୍ରଫେସନାଲି ମ୍ୟାଜିକ୍ କରେ। ମାନେ କର୍ପୋରେଟ୍ସ ଇଭେଣ୍ଟସ୍ କି କୌଣସି ଷ୍ଟାର ହୋଟେଲ ପ୍ରୋଗ୍ରାମ ହେଲା କି କୌଣସି ରିଆଲିଟି ଶୋ ହେଲା, ତ ସେଇ ଭଳିଆ ମ୍ୟାଜିକ୍ ଶୋ କରିକି ସେଥିରେ ବି ମୁଁ ମୋର ପ୍ୟାସନ୍କୁ କଣ୍ଟିନ୍ୟୁ କରିଚାଲିଛି ଆଜି ଯାଏଁ। ଗୋଟେ ଜିନିଷ କହିବି କି କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ ଆଉ ପୁରୁଣା କଥା ଯଦି ଆପଣ ଚିନ୍ତା କରିବେ, ଗୋଟେ ସମୟ ଏମିତି ଥିଲା କି ଯେତେବେଳେ ପିଲା ବାହାରକୁ ଯାଇକି ଖେଳୁଥିଲେ ଏବଂ ଖେଳିକି ଘରକୁ ଆସୁଥିଲେ, ବାପା ମା ତାଙ୍କୁ ବାଡ଼ଉଥିଲେ। ଇଭିନ୍ ମୁଁ ବି ମାଡ଼ ଖାଇଛି, କାଇଁ ଏତେ ଲେଟ୍ ହେଲାଣି, ତୁ ବାହାରେ ଯାଇକି କ'ଣ ପାଇଁ ଖେଳୁଥିଲୁ ପାଠ ନ ପଢ଼ିକି? ଗୋଟେ ସମୟ ଥିଲା ଯେଉଁ ସମୟରେ କି ଲୋକ ଖେଳକୁ ଏତେ ପ୍ରାଧାନ୍ୟ ଦେଉନଥିଲେ। ସେତେବେଳେ ସେମାନେ ଭାବୁଥିଲେ କି ଖେଳରେ କୌଣସି କ୍ୟାରିୟର ନାହିଁ। ସେତେବେଳେ ସେମାନେ ଭାବୁଥିଲେ କି ଖେଳରେ କୌଣସି ଫ୍ୟୁଚର ନାହିଁ। ବଟ୍ ଆଜିକା ଡେଟ୍ରେ ମୁଁ ଟାଇକୋଣ୍ଡୋ ବୋଲି କହୁନି, ଯେତିକି ବି ଅଫିସିଆଲ ଅଲିମ୍ପିକ୍ସ ଗେମ୍ ଅଛି, ଗୁଡ଼ାଏ ଅଫିସିଆଲ ଅଲିମ୍ପିକ୍ ଗେମ୍ ଅଛି, not only taekwondo, ଗୁଡ଼ାଏ ଗେମ୍ସ ଅଛି। ତ କୌଣସି ବି ସ୍ପୋର୍ଟସରେ ଯଦି ଗୋଟେ ପିଲା ଇନଭଲ୍ଭ ଅଛି, ତାହେଲେ ସେ ସ୍ପୋର୍ଟସରେ ଯଦି ପ୍ରପରଲି ତାର ଡେଡିକେସନ୍ ଦେଉଛି, ତାର ଯଦି ଆକ୍ଚୁଆଲି ଟାର୍ଗେଟ୍ ଅଛି ଅଲିମ୍ପିକରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା, ତାହେଲେ ସେଇଟା ବହୁତ ବଡ଼ କଥା। ଏବଂ କ୍ୟାରିୟର କଥା ଯଦି ଆମେ ଆଜିକା ଡେଟ୍ରେ ସ୍ପୋର୍ଟସରେ କହିବା, ତାହେଲେ ଗୁଡ଼ାଏ କ୍ୟାରିୟର ଅଛି ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାର ଗୁଡ଼ାଏ ସ୍ପୋର୍ଟସ ପ୍ଲାଟଫର୍ମ କ୍ରିଏଟ୍ କରିସାରିଛନ୍ତି ଏବଂ ଆଗାମୀ ଦିନରେ ପିଲା ସେଥିରେ ଜବ୍ ପାଉଛନ୍ତି। ମୋର ବି ଇନଷ୍ଟିଟ୍ୟୁସନ୍ ଗୋଟେ ଅଛି, ଯେଉଁଥିରେ ପିଲା ଶିଖିକି ବିଗତ 3-4 ବର୍ଷ ଭିତରେ ଟାଇକୋଣ୍ଡୋ ଖେଳରେ ନ୍ୟାସନାଲରେ ମେଡାଲ ମାରିକି ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି, ଚାକିରି ପାଇଛନ୍ତି। ତ ଆଜିର ଜେନେରେସନକୁ ମୁଁ ଏଇଆ ମେସେଜ ଦେବାକୁ ଚାହିଁବି କି ଆପଣ ଯଦି ଟାଇକୋଣ୍ଡୋ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ନିହାତି ଭାବରେ ଆମକୁ ଯୋଗାଯୋଗ କରିପାରିବେ। ଆମ ଯେଉଁ ଆସୋସିଏସନ୍ ଅଛି, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍, ଆପଣ ଯୋଗାଯୋଗ କରିପାରିବେ। କି ଆପଣ ଯଦି ମୋତେ ବି ସିଧାସଳଖ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ PPL news Odia ମାଧ୍ୟମରେ ମୋତେ ଆପଣମାନେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ନିହାତି ଭାବରେ ଗାଇଡ଼ କରିବି କି ଆପଣ କେମିତି ଟାଇକୋଣ୍ଡୋ ଖେଳିବେ, କେମିତି ଖେଳିକି ଏଥିରେ ଆପଣ ଆଗକୁ ବଢ଼ିପାରିବେ ଏବଂ ଜବ୍ ବି ପାଇପାରିବେ। ତ ମୋର ମେନ୍ ଆପଣମାନଙ୍କ ପାଇଁ ମେସେଜ ରହିବ, follow your passion and always try to make your passion into profession.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।